ଏଲାକାରେ ଆପଣ କେମିତି ରହୁଛନ୍ତି ଟିକେ କହିଦେବେ ଯେ ଆପଣ ବଗାନରେ କାମ କରୁଛନ୍ତି ନା ଟିକେ। ଭିଡ଼ିଓ ଟ୍ରେଲରଟା ଦେଖିକି ସମସ୍ତେ ଜାଣିପାରିବେ ଆଉ ଭିଡ଼ିଓଟା ଦେଖିକି ଭଲ ଲାଗିବ। ସମସ୍ତେ ଲାଇକ୍ କମେଣ୍ଟ କରିଦେବ ଆଉ ସବସ୍କ୍ରାଇବ୍ କରିଦେବ। ଥମ୍ବନେଲ୍ ଦେଖିକି ଗମ ପାଉଛ। ଆଉ ଯଦି ଭଲ ଲାଗିବ ଲାଇକ୍ କମେଣ୍ଟ ଜରୁର କରିବ, ସେ ସବସ୍କ୍ରାଇବ୍ କରିଦେବ। ଆଉ ଏବେ ଚାଲ ସେଇ ଭିଡ଼ିଓଟା ଦେଖିବା ଆଉ ଆରମ୍ଭ କରିବା। ନମସ୍କାର ଆଉ ଜୟ ଜଗନ୍ନାଥ। ପ୍ରଥମତଃ ମୋର ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଉ ସମସ୍ତେ ଭଲ ଅଛନ୍ତି ଆଉ ଭଲ ଥିଲେ ସବେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଆଉ ଜୟ ଜଗନ୍ନାଥ କହିକି କମେଣ୍ଟ କରିଦେବ। ଆଉ ମୁଁ ଏବେ ଆମର ଏଇ ଆସାମରେ ଏଇ ଜାନୁଆରୀ ମାସେ ବା ମାଘ ମାସଟାଏ ଆମର ଟୁସୁ ପୂଜା କେମିତି କରୁଛନ୍ତି ସେଇଟା ନେଇ ମୁଇଁ ଏଇ ଟପିକଟା ବନେଇ ଅଛି। ତ ଏଇ ଟୁସୁ ପୂଜା ଟପିକଟା ତମେ ଆପକମିଂ ଭିଡ଼ିଓରେ ପାଇବ, ଆଜିର ଭିଡ଼ିଓରେ ନାଇଁ ପାଇବ। ତ ଟିକେ ଏଟା ଦୃଶ୍ୟ ଦେଖେଇବି ଯେ ସେଇ ଭିଡ଼ିଓଟାই ମୁଁ କି ଦେଖେଇତେ ଚାହୁଁଛି। ଆଉ ଭିଡ଼ିଓଟା ଆମର ଆଜି ଯେଉଁଟା ନାକି ଟୁସୁ ପୂଜା କରିବେ ସେଇ ଜାଗାଟା ମୁଁ ଦେଖେଇବାକୁ ଚାହୁଁଛି ଯେ ଟୁସୁ ପୂଜା ଜାଗାଟା କେମିତି ସଜେଇବାକୁ ଚେଷ୍ଟା କରିଅଛନ୍ତି। ତ ଟୁସୁ ଜାଗାଟା ଦେଖି ଆଇବା। ଫାଇନାଲି ଆମର ଟୁସୁ ଜାଗା ଆଇ ପାଇଲୁ। ଏବେ ସମସ୍ତ ଦେଖିପାଇବେ ଟୁସୁ ଜାଗାଟା ଆମର କେମିତି ସଜେଇ ଅସ୍ତି ଆଉ କେମିତି କାମ କାଜ କରି ଅସ୍ତି। ଆମର ଟୁସୁ ଜାଗାଟା ଏଇଟାই ନାଗେ। ଏଇଠି ଆମର ଆଜି ଟୁସୁର ଜାଗରଣ କରବେ ଆଉ ଟୁସୁର କାମ କାଜ କରି ଅସ୍ତି, ମଣ୍ଡପ ବନେଇ ଅସ୍ତି। ଆମର ମଣ୍ଡପ ବନୁଆ ଜାଗା ଟିକେଟା ଆଇବା ଆଉ ଟିକେ କଥା ପାତବାର ଚେଷ୍ଟା କରବା ଯେ କେମିତି କରବେ କେମିତି ନାଇଁ ଟିକେ ଜାଣବା। ମୁଁ ବି ଏତେ ଜ୍ଞାତ ନୁହେଁ ଏ ଟୁସୁ ପୂଜା ନେଇକି, ତ ତଥାପି ଜାଣବାର ଚେଷ୍ଟା କରବା ଯେ କେମିତି କରବେ ଆଉ ମାନେ ଟୁସୁଟା କି ଧରଣର କରାଯାଉଛି। ତ ଆମର ଭାଇନା ଟିକେ ଚିହ୍ନାକିଟା ଦିଅ।
ହଁ ହଁ, ନମସ୍କାର। ଜୁହାର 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 ଜୁହାର।
ତମେ ଯୋଉ ଭାଷା ଜାଣୁଛ ସେଇଟା ଭାଷାରେ କହିଦିଅ, ମୁଁ ବୁଝେଇ ଦେଇପାରୁ।
ଆଚ୍ଛା, କହ।
ହଁ, ତ ତମେ ଟୁସୁ ପୂଜା ଆଜି କରବ ନା କାଲି କରବ?
ଆଜି ଜାଗରଣ ହବ।
ଆଜି ଜାଗରଣ ଆଉ କାଲିକା
ହଁ, କାଲି ଘୁରେଇବୁ, କାଲି ବିଦାଇ ଦେବୁ।
ଗାଁ ଗ୍ରାରେ ଘୁରେଇବ ଆଉ ବିସର୍ଜନ
ହଁ, ବିସର୍ଜନ କାଲି ହବ ସଞ୍ଜେ।
କାଲି ସଞ୍ଜୟ ହେବ ବିସର୍ଜନ।
ହଁ,
ତ ତମ ନାଁଟା ଟିକେ କହିଦିଅ।
ମୋର ନାମ ପ୍ରଫୁଲ୍ଲ ରାଜପୁତ।
ତମେ ଆଜି ଟୁସୁ ପୂଜାର କାମ କାଜରେ ପୁରା ବ୍ୟସ୍ତ ଅଛ।
ବ୍ୟସ୍ତ ଅଛୁ, এখন ଲାଗି ଅଛୁ କାମରେ।
ତ ଏଇଟା ମଣ୍ଡପ ସଜେଇ ଅଛେ, ତାର ମାନେ ଏଖନୋ କମ୍ପ୍ଲିଟ ହେଇନାହିଁ।
କମ୍ପ୍ଲିଟ ହବ।
ହଁ, ତ ଠିକ ଅଛି, ସମସ୍ତେ ଲାଗି ଅସ୍ତି ଆମ ଟୁସୁ ପୂଜା ମଣ୍ଡପ ସଜେଇବା ବା କୋଉଠି କେମିତି ଜାଗରଣ କରବେ ସେଇଟା ଆମର ସବେ ଦର୍ଶକ ବୃନ୍ଦଗୁରା ମାଗି ଅସ୍ତି, ଯାତେ ସବେ ଟିକେ ଭାଗର ହେଇଯାଇଛନ୍ତି କାମ କାଜ କରିକି, ସେଇଟା ପାଇଁ ମାନେ ଅଲପ ଜିରୋ ନେଇ ଆସ୍ତି। ତ ବାକି ଭିଡ଼ିଓଟା ମୁଁ କାଲି ନେକ୍ସଟ ଅପକମିଂ ଭିଡ଼ିଓ ପାଇବ। ତ ଏବେ ମୁଁ ଏଇ ସାମ୍ନାରେ ମୋ ଗୋଟେ ଓଡ଼ିଆ ଘର ଅଛି, ସେଇଟା ମୁଁ ଯିବି ଆଉ ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବାର ଚେଷ୍ଟା କରିବି। ସେଇ କଥାବାର୍ତ୍ତା ଆମର ଆସାମରେ ଓଡ଼ିଆ କେମିତି ଚଲୁଛି ବା ସେସବୁ କେମିତି ରହୁଛନ୍ତି ସେଇଟା ମୁଁ ଟିକେ ଦେଖେଇବି। ଆଉ ସମସ୍ତେ ଆସ ଦେଖିବ ମୁଁ କେମିତି ତାଙ୍କ ଲଗେ କଥାବାର୍ତ୍ତା ହେବି ଆଉ ସେସବୁ ମୋତେ କେମିତି କଥାବାର୍ତ୍ତା କହିବେ, ଓଡ଼ିଆରେ କହିବେ, ଆଦିବାସୀରେ କହିବେ। ଆମେ ତ ବଗାନ ଏଲାକା ଆମେ ରହୁଛୁ, ସେଇଟା ଏବେ ମୁଁ ଦେଖେଇବି। କକା ଖୁଡ଼ି ହେଉଛି ତ ସେଇଟା ଢୁକବ ଆଉ ଆମ କକା ଖୁଡ଼ିକୁ ଆପଣମାନଙ୍କ ସାଥେ ଭେଟଘାଟ କରେଇବି ଆଉ ଚିହ୍ନାକି କରେଇଦେବି ଆମର କେମିତି ରହୁଛୁ କେମିତି ନାହିଁ ସେଇଗୁଡ଼ା ବିଷୟ ଟିକେ ଜାଣିବା। ତ ଅଲରେଡ଼ି ଆମେ ଆଇପାଇଲୁ। କକା ଆସୁ, ଖୁଡ଼ି ଅଛି, ଡାକିଦେ ଟିକେ। ଆମର କକା ସାୟଦ ଆମ ବଗାନ ଡ୍ୟୁଟି କରୁଛି ସାୟଦ, ତ ସେଇଥିପାଇଁ ବଗାନ ଡ୍ୟୁଟିରେ ଆଇକି ମାତ୍ର ଢୁକିଛି ଘରେ ନିକି, ସେଥିପାଇଁ ଆମ ଖୁଡ଼ିକି ଡାକି ଯାଇଛି। ଆମ ଖୁଡ଼ି ଲଗେ ଆଉ କକା ଲଗେ ଟିକେ କଥାବାର୍ତ୍ତା ହେବା। ଆଉ ଆମ କାକି ବି ଆଇପାଇଲା ଆଉ ଟିକେ ଆମ ଓଡ଼ିଆ ଘର ଦୃଶ୍ୟଟା ଟିକେ କକା ଖୁଡ଼ି ଘର। ଆଉ ଏଦିକେ ଆମ ଖୁଡ଼ି ଅଛି ଆଉ ଖୁଡ଼ି ଲଗେ ଟିକେ କଥା ପତବାର ଚେଷ୍ଟା କରିବା। ଖୁଡ଼ି, ଆପଣଙ୍କ ଟିକେ ପରିଚୟଟା ଦେଇଦେବେ।
ନମସ୍କାର।
ଆପଣଙ୍କ ନାଁଟା ଟିକେ।
ମୋ ନାମ ଲଖେଶ୍ୱରୀ।
ଶାସନୀ।
ଆପଣ ତ ନା ଗାଁ କହିଦେଲେ, ଗାଁଟା କି ଥିଲା ଏଇଟା?
ସପେଇ।
ସପେଇ ସୁଜଗେଟ୍ ଲାଇନ୍ ନା?
ସୁଜଗେଟ୍ ଲାଇନ୍।
ତ ଆପଣ କି କରୁଛ ଏଇଟା? ମାନେ ଏଇଠି ଏଇଟା ତ ବଗାନ ଏଲାକା ନା?
ସ୍କୁଲେ। ହଁ।
ତ ବଗାନ ଏଲାକାରେ ଆପଣ କେମିତି ରହୁଛନ୍ତି ଟିକେ କହିଦେବେ ଯେ ଆପଣ ବଗାନରେ କାମ କରୁଛନ୍ତି ନା ଟିକେ ବାହାରେ କାମ କରୁଛି ନା ଏମନି ଘରେ ରହୁଛ ତମେ?
ହଁ, ମୁଇଁ ତ ସ୍କୁଲରେ କାମ କରୁଛି।
ସ୍କୁଲରେ କାମ କରୁଛ ନା?
ହଁ।
ଆଚ୍ଛା, ମାନେ ସରକାରୀ ସରକାରୀ କାମ ନା?
ସରକାରୀ ସ୍କୁଲ।
ତ ଆପଣ ଆମ ମାନେ ଭାଇ ଭଉଣୀ ଅସ୍ତି ଟିକେ ଆଇବେ ତ ଭଲ ଲାଗତ ଦେଖତେ ତ ଆମର ସମସ୍ତେ।
ଅଛି। ହଁ। ଆ ଆ
ନା ଟିକେ ଆଇଯା ଆଇଯା।
ନା ନା,
କକା କକା କକା, ଟିକେ ଆଇଜା,
ଚିକେନ ଆସିଯା।
ମୁଁ
ଏମିତି ଆଇଜା, ଏମିତି ଆଇଜା ନା, କିଛି ନା ହେବ ଆମର ବଗାନ ଏଲାକା ନା।
ଯା
କାମ ଯାଇଥିଲି କହିବି।
ହୁଁ। ଆଉ
ଆ
ଯା, ହାତ ଧୋଇଦେବି ଯା।
ଏଇ ଆମ ଭଉଣୀ ନାଜ କରୁଛି, ମାନେ କାହିଁକି ସେ ଭାତ ଖାଉଥିଲା ଆଉ ଭାତ ଖୁଆ ହାତରେ ଉଠିକି ଆଇଛି, ତ ଟିକେ ନାଚ କରୁଛି। ଏବେ ତାକୁ ନାଇଁ ଦେଖେଇବି, ନେକ୍ସଟ ଅପକମିଂ ଭିଡିଓ କେତିଆବା ଆଉ ଭଉଣୀକୁ ଦେଖା ପାଇବ।
ହଁ।
ଆଉ ଏଇଟା ଅଲରେଡି ଆମ କାକି, ଆଉ ଆମ କାକି ଆମ ଓଡ଼ିଆରେ ଆମ ନିଜର ଭାଷାରେ ଆମେ ଚଲୁଛୁ, ଆଉ ନିଜର ଜାତି ପ୍ରତି ଆମେ ସବ କରିକି ଚଲୁଛୁ ନା, ନିଜର ନିୟମ, ଘରର ନିୟମ ଆମେ ସବ ଓଡ଼ିଆରେ ଚଲୁଛୁ।
ହଁ। ହୁଁ। ହଁ। ଓଡ଼ିଆ।
ଏଇଟା ଆମର କକା, ଟିକେ ଆପଣ ପରିଚୟଟା ଦେଇଦେବେ କକା।
ହଁ, ମୁଇଁ ଚା ବଗାନରେ କାମ କରୁଛି।
ହଁ।
ଆଉ ମୋ ନାମ ହେଲା ସୁଖଦେବ ଶାସନୀ। ଆଉ ଆମେ ଉତ୍କଳବାସୀ ଲୋକ ନା।
ତ ଆପଣ କାମ କରୁଛ, କଣ କାମ କରୁଛ ବଗାନରେ?
ଆମେ ବଗାନରେ କାମ କରୁଛୁ ଆଉ ଲେବର କାମ, କେତିଆ ବା ଚୌକିଦାର କେତେ।
କେତେ ବା ଚୌକିଦାର? ଚୌକିଦାର, କେତେ ବା କଲମ କାଟା, କେତେ ବା ଧର ପାତ ଶୁଖିବାକୁ ଯାଉଛ ନା?
ହଁ।
ତ ମାନେ ସକାଳେ ଯାଉଛ ନା ସନ୍ଧ୍ୟାରେ ଯାଉଛ?
ଆମେ ସକାଳକୁ ଯାଉଛୁ।
କେ ବଜେ ଯାଉଛ?
ସକାଳେ ଗଲେ ଆମେ 12ଟା ବଜେ ଆସି ଯାଉଛୁ, 8ଟା ବଜେ ଯାଉଛୁ।
ଆଚ୍ଛା, ତ 12ଟା ଦିକେ ଖୁଆ ଛୁଟି ଦେଉଛି ନା?
ଖୁଆ ଛୁଟି ଦେଉଛି।
ତ ତୁମେ ସାପ୍ତାହିକ ଦରମା ପାଉଛ ନା 15 ଦିନେ ପାଉଛ?
ଆମେ ତ 15 ଦିନରେ ପାଉଛୁ।
15 ଦିନରେ ପାଉଛ ନା? 15 ଦିନେ ତମର ହାଜିରା ଦିନରେ କେତେ ଦଉଛି?
ଆମ 205 ଟଙ୍କା।
205 ଟଙ୍କା। ତମେ 15 ଦିନେ କେତେ ପାଇଯାଉଛ PF CF କାଟିକି?
ଆମେ PF CF କାଟିକି ଆମର 2129 ଟଙ୍କା।
PF କାଟୁଛି ତ ନା?
ହଁ, PF କାଟୁଛି।
ତ ଏମନି ବଗାନର ପରିଚୟଟା ପରିସ୍ଥିତିଟା ଭଲ ଅଛି?
ବର୍ତ୍ତମାନ ଭଲ ହିଁ ଅଛି ଆଉ କହିବାକୁ ଗଲେ।
ଆଚ୍ଛା, ତ ଭଲ ଅଛି ଯଦି ଭଲ କଥା। ଆଜିର ଏଇ ଭିଡିଓଟା ଏତେଟାই ସମସ୍ତେ ଦେଖିବେ, ଆଉ ମୁଁ ଏତେଟା କହିକି ନମସ୍କାର, ଜୟ ଜଗନ୍ନାଥ।